Hello everyone, welcome to my mini vlog. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 11ଟା। ମୁଁ ଏଠି ପ୍ରିୟାଂଶ ପାଇଁ ଛତୁଆ କରିବା ପାଇଁ ସବୁ ଭଜାଭଜି ଚାଲିଛି। ଆଜି ରୋଷେଇବାସ ନାହିଁ, ମାନେ ବାପାଙ୍କର ଭୋଜି, ଆଉ ତ ସେଥିପାଇଁ ଆମେ ଭାବିଲୁ ଟିକେ ପଖାଳ କରିଦେବୁ। ଶାଗ ଭଜା, ଆମ୍ବ ଖଟା, ଆଳୁ ଭର୍ତ୍ତା ଏଗୁଡ଼ା ସବୁ ହେଇଥିଲା। ଆଉ ତାପରେ ଦେଖିପାରୁଥିବେ, ଏଠି ମୋର ଖିଆ ସରିଲାଣି, ମା ଏଠି ଖାଉଛନ୍ତି। ଯେହେତୁ ଓଷା ଥିଲା, ଟିକେ ପଖାଳ ଫଖାଳ ଖାଇଲେ ପେଟ ଟିକେ ଥଣ୍ଡା ରହିବ। ତାପରେ ପ୍ରିୟାଂଶକୁ ଶୁଆଇ ଦେଇକି ମୁଁ ଏଠି ତା ପାଇଁ ଯେଉଁ ଛତୁଆ ଭାଜିଥିଲି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ବାହାରେ ଟିକେ ଏଠି ମୁଁ ବୁଲୁଛି, ବହୁତ ଜୋରସେ ବର୍ଷା ଆସିଲାଣି। ତ ଏଠି ବର୍ଷା ଆସିଲାଣି କଣ, ବର୍ଷା ବି ହେଇଗଲାଣି ଅଲରେଡ଼ି, ଆଉ ବହୁତ ଜୋରସେ ବର୍ଷା ହେଉଥିଲା। ପ୍ରିୟାଂଶ ମା ଏଠି ଦେଖିପାରୁଥିବେ ଗେଟ୍ ପାଖରେ ବସିକି ବର୍ଷାର ଏନ୍ଜୟ କରୁଛନ୍ତି। ତ ମୋତେ ବର୍ଷା ପାଗକୁ ଦେଖି ଇଚ୍ଛା ହେଲା କିଛି ଗୋଟେ ଚଟପଟା ବନେଇବା। କାଲି ଓଷାରେ ଗଜାମୁଗ ଟିକେ ବଞ୍ଚି ଯାଇଥିଲା, ତ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ମୁଗରେ ଗୋଟେ ଚଟପଟା ବନେଇଦେଲି ଆଇଟମ୍। ତାପରେ ଦେଖିପାରୁଥିବେ, ଗୋଟେ ବଢ଼ିଆ ସେ ଅଦା ଆଉ ଇଲାଇଚି ପକେଇକି ଚା ବନେଇଲି, ସମସ୍ତଙ୍କୁ ଦେଇଦେଲି ଆଉ ମୁଁ ଏଇଠି ଖାଉଛି। ବହୁତ ଟେଷ୍ଟି ଲାଗୁଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।